ମ୍ୟାଟ୍ରିକ ପରେ କ'ଣପଢ଼ିବେ ବା ଦଶମ ପରେ ଆପଣ କ'ଣପଢ଼ିବେ, ଯେଉଁଥିରେ କି ଆପଣଙ୍କୁ ଶୀଘ୍ର ଚାକିରିଟିଏ ମିଳିପାରିବ? ସରକାରୀ ଚାକିରି କେଉଁଥିରୁ ମିଳିବ ଏବଂ କମ୍ପାନୀ ଚାକିରି ବା ବେସରକାରୀ ଚାକିରି ବା ପ୍ରାଇଭେଟ୍ ଚାକିରି ଆପଣଙ୍କୁ କେଉଁଥିରୁ ସହଜରେ ମିଳିପାରିବ? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ ମ୍ୟାଟ୍ରିକ ପରେ ମୁଁ କ'ଣ ପଢ଼ିବି, ଯାହାଫଳରେ କି ମୋର ଆଶା ବା ଲକ୍ଷ୍ୟ ପୂରଣ ହୋଇପାରିବ। ତ ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ SM ଟ୍ୟୁଟୋରିଆଲକୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜବ୍ ଅପଡ଼େଟ୍ ପାଇବା ସହ ସ୍କଲାରସିପ୍ ଡିଟେଲ୍ସ ଏବଂ ଅନଲାଇନ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆଜିର ବିଷୟବସ୍ତୁ ମ୍ୟାଟ୍ରିକ ପରେ କ'ଣପଢ଼ିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ତାକୁ ବାଛିବା ଆବଶ୍ୟକ ବା ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛନ୍ତି, ଯେମିତିକି ମାଷ୍ଟର, ପୋଲିସ, ଡକ୍ଟର, ଆର୍ମି। ତ ଆପଣ କ'ଣ ହେବେ ବା ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି, ତାକୁ ଜାଣିବା ନିହାତି ଜରୁରୀ। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ଜାଣିଗଲେ, ତାପରେ ଆପଣ କ'ଣ କରିବେ ନା ସେଥିପାଇଁ ଆପଣଙ୍କୁ କେଉଁ ୱେରେ ଯିବା ପାଇଁ ହେବ, କେଉଁ ୱେରେ ଗଲେ ଆପଣ ତାକୁ ଶୀଘ୍ର ଏଚିଭ୍ କରିପାରିବେ ବା ଆପଣଙ୍କୁ ସେଥିପାଇଁ କ'ଣ ପଢ଼ିବା ପାଇଁ ହେବ, ଯାହାଫଳରେ କି ଆପଣଙ୍କର ଆଶା ବା ଆପଣଙ୍କର ଲକ୍ଷ୍ୟକୁ ଆପଣ ହାସଲ କରିପାରିବେ। ତ ପ୍ରଥମେ ଜାଣି ରଖିବା ଉଚିତ ଯେ 10th class ପରେ କ'ଣ କ'ଣ ଆପଣ ପଢ଼ିପାରିବେ। ନମ୍ବର 1ରେ ଦେଖନ୍ତୁ, ଆପଣଙ୍କର ଇଣ୍ଟରମିଡ଼ିଏଟ୍, ଯାହାକୁ କି +2 କୋର୍ସ ବୋଲି କୁହାଯାଉଛି, ଯାହାର କି କୋର୍ସ ଡ୍ୟୁରେସନ୍ ଯଦି ଦେଖିବା, 2 ବର୍ଷ ରହୁଛି ତା'ର କୋର୍ସ ଡ୍ୟୁରେସନ୍, ଯାହାକି ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍। ଏବଂ ସେଥିରେ କ'ଣ କ'ଣ କୋର୍ସ ଅଛି ନା arts, science, commerce, vocational, CT ଏବଂ OM। Number 2ରେ ଆପଣଙ୍କର ଡିପ୍ଲୋମା ବା ପଲିଟେକ୍ନିକ୍ କୋର୍ସ ରହିଛି। ଯଦି ଆପଣ ଇଞ୍ଜିନିୟରିଂ ଚାକିରି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଡିପ୍ଲୋମା ବା ପଲିଟେକ୍ନିକ୍ ପଢ଼ିବା ପାଇଁ ପଡ଼ିବ, ଯାହାର କି କୋର୍ସ ଡ୍ୟୁରେସନ୍ ରହିଛି 3 ବର୍ଷ। ଯଦି ଆପଣ ଲେଟରାଲ୍ ଏଣ୍ଟ୍ରିରେ ଆଡ଼ମିସନ୍ ହେଉଛନ୍ତି, ତେବେ ଆପଣ 2 ବର୍ଷରେ ମଧ୍ୟ ଚାହିଁଲେ କମ୍ପ୍ଲିଟ୍ କରିପାରିବେ। ତ ଏଥିରେ ମଧ୍ୟ ଆପଣଙ୍କର ବହୁତ ସାରା ବ୍ରାଞ୍ଚ ରହିଛି, ଯେମିତିକି ଦେଖନ୍ତୁ, mechanical, electrical, civil, electronic, computer science, automobile, ଏହିପରି ଆହୁରି ଅନେକ ସାରା କୋର୍ସ ରହିଛି। ନମ୍ବର 3ରେ ଦେଖନ୍ତୁ ITI, ଯେଉଁଥିରେ କି ଆପଣଙ୍କର କୋର୍ସ ଡ୍ୟୁରେସନ୍ 2 ଇୟର୍ ରହିଛି ଏବଂ ଏଥିରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ାଏ ବ୍ରାଞ୍ଚ ରହିଛି। ସେଗୁଡ଼ିକ ହେଲା fitter, electrician, mechanical, welder, plumber, carpenter, technician, ଏହିପରି ଭାବରେ ଆହୁରି ଅନେକ ଗୁଡ଼ିଏ ମଧ୍ୟ ରହିଛି। ଦେଖନ୍ତୁ, ଯଦି ଆପଣ କ୍ୟାରିୟର ଅପସନ୍ ଆର୍ଟ୍ସକୁ ବାଛୁଛନ୍ତି ବା ଚୁଜ୍ କରୁଛନ୍ତି, ତାହେଲେ ଆପଣ କ'ଣ କ'ଣ ଚାକିରି କରିପାରିବେ? ଦେଖନ୍ତୁ, ଆପଣ ଟିଚର ହୋଇପାରିବେ, ଲେକ୍ଚରର ହୋଇପାରିବେ, କ୍ଲାର୍କ ଚାକିରି କରିପାରିବେ, IAS ହୋଇପାରିବେ, IPS ହୋଇପାରିବେ, ଲୟର ହୋଇପାରିବେ, ଜଜ୍ ହୋଇପାରିବେ, ପୋଲିସ, ଆର୍ମି, ନେଭି, ଏହିପରି ଭାବରେ ଆପଣ ଡିଫେନ୍ସ ଚାକିରି ମଧ୍ୟ କରିପାରିବେ। ତା ସହିତ ଆପଣ junior assistant, PEO, RI, Amin, ARI, ଏହା ବ୍ୟତୀତ ଆପଣ ଅଦର୍ସ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କରିପାରିବେ ଏବଂ ପ୍ରାଇଭେଟ୍ ଚାକିରି ମଧ୍ୟ କରିପାରିବେ। କିନ୍ତୁ ଆପଣ ଯଦି ଆର୍ଟ୍ସକୁ ଚୁଜ୍ କରୁଛନ୍ତି, ତେବେ ସବୁ ଡିଫେନ୍ସ ଚାକିରି କରିପାରିବେ ନାହିଁ, କାରଣ କେତେ ଗୁଡ଼ିଏ ଡିଫେନ୍ସରେ ଆପଣଙ୍କର ସାଇନ୍ସ ମାଗିଥାଏ। ନେକ୍ସଟ ଦେଖନ୍ତୁ, ଯଦି ଆପଣ କ୍ୟାରିୟର ଅପସନ୍ ସାଇନ୍ସକୁ ବାଛୁଛନ୍ତି, ତେବେ ଦେଖନ୍ତୁ ଆପଣ କ'ଣ କ'ଣ ଚାକିରି କରିପାରିବେ। ଟିଚର ହେଇପାରିବେ, ଲେକ୍ଚରର ହେଇପାରିବେ, କ୍ଲାର୍କ ହେଇପାରିବେ, ଆପଣ ସାଇଣ୍ଟିଷ୍ଟ ହେଇପାରିବେ, ନର୍ସ ହେଇପାରିବେ, ଡକ୍ଟର ହେଇପାରିବେ, IAS, IPS, lawyer, ଜଜ୍, junior assistant, PEO, police, army, navy। ତାପରେ ଦେଖନ୍ତୁ, ଆପଣ ଯେକୌଣସି ଏନି ଡିଫେନ୍ସ ଜବ୍ କରିପାରିବେ। ଅର୍ଥାତ୍ ଯଦି ଆପଣ ସାଇନ୍ସକୁ ବାଛୁଛନ୍ତି, ତାହେଲେ ଆପଣ ଯେକୌଣସି ଡିଫେନ୍ସ ଜବ୍କୁ ଇଜିଲି କରିପାରିବେ, ଯଦି ଆପଣଙ୍କର ଫିଜିକାଲ୍ ଫିଟନେସ୍ ରହିଛି ଏବଂ ଯଦି ଆପଣଙ୍କର ଲକ୍ଷ୍ୟ ଅଛି ଡିଫେନ୍ସରେ ଯିବା ପାଇଁ, ତେବେ ଆପଣ ସାଇନ୍ସ ସବଜେକ୍ଟକୁ ଚୁଜ୍ କରନ୍ତୁ। ତାପରେ ଦେଖନ୍ତୁ, RI, ARI, ଅମିନ। ଏହା ବ୍ୟତୀତ ଆପଣ ଏନି ଅଦର ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ୍ ଜବ୍କୁ ମଧ୍ୟ ଚାହିଁଲେ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ କ୍ୟାରିୟର ଅପସନ୍ କମର୍ସକୁ ବାଛୁଛନ୍ତି, ତେବେ ଦେଖନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା CA ଆପଣ ଚାହିଁଲେ କରିପାରିବେ। ତାପରେ ଦେଖନ୍ତୁ, cost accountant, marketing manager, hotel management, financial adviser। ଏହିପରି ଭାବରେ ଆପଣ କମର୍ସରେ ମଧ୍ୟ ଅନେକ ଗୁଡ଼ିଏ ଚାକିରି କରିପାରିବେ। ଏହାପରେ ଦେଖନ୍ତୁ, teacher, lecturer, clerk, junior assistant, PO। ଏହିପରି ଭାବରେ କମର୍ସରେ ମଧ୍ୟ ଆପଣ ଡିଫେନ୍ସ ଲାଇନକୁ ଯାଇପାରିବେ, ପୋଲିସ ହେଇପାରିବେ, ଆର୍ମି ହେଇପାରିବେ। ଯେଉଁଗୁଡ଼ାକରେ କେବଳ ଦେଖନ୍ତୁ, ଯଦି +2 ପାସ୍ ମାଗିଥାଏ, ସେଗୁଡ଼ାରେ ଆପଣ କମର୍ସ ପଢ଼ିଥିଲେ ମଧ୍ୟ ଆବେଦନ କରିପାରିବେ ଏବଂ ଚାକିରି ମଧ୍ୟ କରିପାରିବେ। ଏହା ବ୍ୟତୀତ ଆପଣ other government job, private job ମଧ୍ୟ ଚାହିଁଲେ କରିପାରିବେ। ତ ଏହାପରେ ଦେଖନ୍ତୁ, କ୍ୟାରିୟର ଅପସନ୍ ଫର୍ ଡିପ୍ଲୋମା। ଯଦି ଆପଣ ଡିପ୍ଲୋମା କୋର୍ସ କରୁଛନ୍ତି, ତେବେ ଆପଣ ଟିଚର୍ସ ହେଇପାରିବେ, ଲେକ୍ଚରର ହେଇପାରିବେ ଏବଂ ରେଲୱେ ଚାକିରି କରିପାରିବେ ଏବଂ ଇଞ୍ଜିନିୟରିଂ ଜବ୍ ମଧ୍ୟ କରିପାରିବେ। ତା ସହିତ ଆପଣ କମ୍ପାନୀ ଜବ୍ କରିପାରିବେ ଏବଂ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବେ। ଏହା ବ୍ୟତୀତ ଯଦି ଆପଣ କ୍ୟାରିୟର ଅପସନ୍ରେ ITI choose କରୁଛନ୍ତି, ତେବେ ଆପଣ ରେଲୱେ ଜବ୍ କରିପାରିବେ ଏବଂ ଆପଣ ଯେଉଁ ଟ୍ରେଡ଼ରେ ITI କରିଥିବେ, ସେହି ଟ୍ରେଡ଼୍ ଅନୁଯାୟୀ ଆପଣ କମ୍ପାନୀ ପାଇଁ ଇଲିଜିବୁଲ୍ ହୋଇପାରିବେ। ତା ସହିତ ଆପଣ ଅଦର ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବେ। ତ thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। Thank you, Jay Jagannath.